ଧନ୍ୟବାଦ। ପରିବେଶଗତ ପାଗ ଅନୁକୂଳ ନଥିଲେ ମଧ୍ୟ ଅଧିକ ମାତ୍ରାରେ ଯୋଗ ଦେଇଥିବା ଯୋଗୁଁ ବହୁତ ଖୁସି ଲାଗିଲା। ଯଦିଓ ଶେଷ ପର୍ଯ୍ୟାୟରେ ଦୂର ଦୂରାନ୍ତରୁ ଆସିଥିବା ସାର୍ ମ୍ୟାଡ଼ାମ ମାନଙ୍କର ଉପସ୍ଥିତିର ଅଭାବକୁ ଅଭାବ ବୋଲି ମନେ କରୁନାହିଁ। ସର୍ବପ୍ରଥମେ ଏହି ଆମ ଶିକ୍ଷକ ସମାଜ ପାଇଁ ବୋଲି ମୁଁ ଏହା କହିବା ପାଇଁ ଚାହେଁ ଯେ ୟୁନିଟି is strength. ଛୋଟ କଥାଟିଏ କହିବା ପାଇଁ ଚାହେଁ। ମୋ ଆଗରୁ ଅନେକ ଶିକ୍ଷକ ଏହାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ବହୁତ ଭଲ ଭାବରେ କହିସାରିଛନ୍ତି ଏବଂ ଆମେ ମଧ୍ୟ ଏବେ ସେହି ଯେଉଁ ଉଦ୍ଦେଶ୍ୟରେ ଆସି ପାଗ ଖରାପ ହେଲେ ମଧ୍ୟ ଏଠାରେ ପଡ଼ି ରହିଛନ୍ତି, ତାହାର ଲକ୍ଷ୍ୟ, ସେଇ ଉଦ୍ଦେଶ୍ୟ ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଏଠାରୁ ଆମେ ଗାଦିଚ୍ୟୁତ ବା ସ୍ଥାନକୁ ହରାଇବା ନାହିଁ। ଯଦି ଏହି ସରକାର ଯେଉଁ କୂଟଚକ୍ରାନ୍ତ କରି ଆମର ଲକ୍ଷ୍ୟକୁ ବାରମ୍ବାର ଭଣ୍ଡୁର କରୁଛନ୍ତି, ଯେପରିକି ଗତ ବର୍ଷ ଶୀତରେ ମଧ୍ୟ ନଭେମ୍ବର ମାସରୁ ଏହି କଷ୍ଟକୁ ଆମେ ଅନବରତ ଭାବରେ କରିଆସୁଅଛୁ, କିନ୍ତୁ ସେ ଯେମିତି ଆମକୁ ଅଟଳ ହଟହଟା କରୁଛନ୍ତି, ଠିକ ସେହିପରି ଆଗାମୀ ନିର୍ବାଚନରେ ଆମେ ତାଙ୍କର ଗାଦିଚ୍ୟୁତ ପାଇଁ ନିଶ୍ଚିତ ଭାବରେ ଏହାର ପଦକ୍ଷେପ ନେବା ଏବଂ ଗାଦିରୁ ଯେପରି ସେ ଗାଦିଚ୍ୟୁତ ହେବେ, ତାହାକୁ ଆମେ କଡ଼ା ଜବାବ ମାଧ୍ୟମରେ ଦେଖେଇବା। ଯାହାକି ଯେଉଁ ଶିକ୍ଷକ ସମାଜକୁ ସବୁବେଳେ ବାରମ୍ବାର କିଛି ଜାଣନ୍ତି ନାହିଁ, ତାଙ୍କର ସ୍ଥାନ ସମାଜରେ କିଛି ନାହିଁ। ଯେପରିକି କବୀର ଦାସ କହିଥିଲେ, "गुरु और गोविंद दो खड़े हैं जाने से, मैं पहले किसका चरण स्पर्श करूंगी? मैं पहले गुरु का चरण स्पर्श करूंगी, क्योंकि वो सदा सर्वदा सही मार्ग दिखाते हैं।" କବୀର ଦାସ କହିଥିଲେ ଯେ ମୋ ସାମ୍ନାରେ ଯଦି ସ୍ୱୟଂ ଭଗବାନ ଏବଂ ମୋତେ ଶିକ୍ଷା ପ୍ରଦାନ କରୁଥିବା, ସମାଜରେ ଗଢୁଥିବା ଶିକ୍ଷକ ଯଦି ମୋ ଆଗରେ ଆସି ଛିଡ଼ା ହୁଅନ୍ତି, ତାହେଲେ ମୁଁ ସର୍ବପ୍ରଥମେ ମୋର ଗୁରୁଙ୍କୁ ହିଁ ପ୍ରଣିପାତ କରିବି। କାହିଁକି ନା ଯେ ମୋ ସହିତ ଓତପ୍ରୋତ ଭାବରେ ଜଡ଼ିତ, ତାଙ୍କୁ ମୁଁ ସ୍ୱୟଂ ଭଗବାନଙ୍କ ଠାରୁ ମଧ୍ୟ ଅଧିକ ସମ୍ମାନ ଜଣାଇଥାଏ। ସେଇଥିପାଇଁ ସ୍ୱୟଂ ଭଗବାନଙ୍କ ଠାରୁ ମଧ୍ୟ ମୋ ଗୁରୁଦେବ ମୋ ପାଇଁ ଶ୍ରେଷ୍ଠ। ସେଥିପାଇଁ ସେ ଗୁରୁଙ୍କୁ ଶ୍ରେଷ୍ଠ ପଦବାଚ୍ୟ ଦେଇଥିଲେ। କିନ୍ତୁ ଯେଉଁ ଗୁରୁ ସମାଜର ଶ୍ରେଷ୍ଠ, ଯିଏକି ଭଗବାନଙ୍କ ତୁଲ୍ୟ, ଭଗବାନଙ୍କର ଅଦ୍ୱିତୀୟ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ଆଜି ରାଜରାସ୍ତାକୁ ବାରମ୍ବାର ଆସିବା ପାଇଁ ପଡୁଛି। ଏ ସମାଜ କୁତ୍ସିତ ଚିନ୍ତାଧାରାରୁ କିପରି ମୁକ୍ତ ହେବ, ତାକୁ ଆମେ ଏହି ଆମର ନିଶ୍ଚିତ ଭାବରେ ଏକତା ମାଧ୍ୟମରେ ଆମେ ତାଙ୍କୁ କଡ଼ା ଜବାବ ଦେବା। ଛୋଟ କଥାଟିଏ କହି ରଖିବା ପାଇଁ ଚାହେଁ। ଗୋଟିଏ ବିଡ଼ାରେ ଯଦି 10ଟି କାଠି ଥାଏ, ସେ 10ଟି କାଠି ମଧ୍ୟରୁ ଯଦି ସାମାନ୍ୟ ଗୋଟିଏ କାଠି ମଧ୍ୟ, 10ଟି କାଠିରୁ ଯଦି ଗୋଟିଏ କାଠି ମଧ୍ୟ ଚ୍ୟୁତି ହୋଇଯାଏ, ତାହେଲେ ତାର ଷ୍ଟ୍ରେନ୍ଥ, ତାର କଠିନତା, ତାହାର ଶକ୍ତତା କମି ଯାଇଥାଏ। ଠିକ ସେହିପରି ସରକାର କଣ ପାଇଁ ଶୁଣୁନାହାନ୍ତି? ମୁଁ ଯାହା ହୃଦବୋଧ କରେ, ମୁଁ ଯାହା ମୋ ମାନସିକ ସ୍ତରରେ ଚିନ୍ତା କରେ ଯେ ଯେମିତି 10ଟି କାଠିରୁ ଗୋଟିଏ କାଠି ଯଦି ଚ୍ୟୁତ ହୋଇଯାଏ, ତାହେଲେ ତାର ଷ୍ଟ୍ରେନ୍ଥ, ତାର ଶକ୍ତି କମିଯାଏ। ଠିକ ସେହିପରି ମୁଁ ଆଜି ଯାହା ଦେଖିଲି, ଆମ ବ୍ଲକରେ କୌଣସି ସ୍କୁଲରେ ତାଲା ପଡ଼ିନାହିଁ। ସେଇ ସଂଖ୍ୟାଲଘୁ ସମ୍ପ୍ରଦାୟର ଶିକ୍ଷକମାନେ ଆମ ସହିତ ସାମିଲ ହୋଇ ଯଦି ଏହାକୁ ଆମେ ସଠିକ ଭାବରେ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଲକ୍ଷ୍ୟ ହାସଲ ହୋଇପାରିବ ବୋଲି ମୁଁ ବିଶ୍ୱାସ କରେ। ଏବଂ ସରକାର ଯେଉଁ ଚୁକ୍ତିଭିତ୍ତିକ ସିଲେକ୍ଟିଭ ପ୍ରଥା ଆଣିଛନ୍ତି, ତାହା କେବଳ ମୁଁ ଭାବୁଛି କେବଳ ଭୋଟ ବ୍ୟାଙ୍କ। କାହିଁକି ନା ଯଦି 10ଟି କାଠି 10ଟି ମନକୁ ନେଇ ରୁହନ୍ତି, ତାହେଲେ ତାହାର ଶକ୍ତ କମିଯାଏ। ଠିକ ସେହିପରି ସେ ଯେଉଁ ନିଯୁକ୍ତି ପ୍ରକ୍ରିୟା ବାହାର କରିଛନ୍ତି, ସେଥିରେ ସେ କ୍ୟାଟାଗୋରୀ ମାଧ୍ୟମରେ କରିଛନ୍ତି, ଯେଉଁ କ୍ୟାଟାଗୋରୀ କି ଆମ ଶିକ୍ଷକ ସମାଜ ପାଇଁ ଉଚିତ ନୁହେଁ। ଆମେ ସମସ୍ତେ ଶିକ୍ଷକ ପାଇଁ ଆମେ